ରାଜକନିକା ଥାନା ଅନ୍ତର୍ଗତ କାଟଣାବଣିଆ ବିଶାଘାଟ ଗାଁରେ ଆକସ୍ମିକ ଅଗ୍ନିକାଣ୍ଡ ଘଟିଛି। ବିଳମ୍ବିତ ରାତ୍ରିରେ ଘଟିଥିବା ଅଗ୍ନିକାଣ୍ଡରେ ଗୟାଧର ନାୟକଙ୍କ 8 ବଖରା ଘର ଜଳିଯାଇଛି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ହାନି ହୋଇଛି। ଗୋଟେ ଗାଈ ଜୀବନ୍ତ ଜଳିଯାଇଛି। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାରୁ ଅଗ୍ନିକାଣ୍ଡକୁ ନିୟନ୍ତ୍ରଣ କରାଯାଇପାରିଥିଲା। ତାଳଚେର ବିଜେଡି ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ଭରତପୁର ସ୍ଥିତି କ୍ୟାମ୍ପ ପାଖରେ ଏକ ବୋମା ପଡ଼ିଥିଲା। ତାଙ୍କ ସମର୍ଥକମାନେ ସେହି ବୋମାକୁ ଦେଖିବା ପରେ ହଇଚଇ ସୃଷ୍ଟି ହୋଇଥିଲା। ଏହି ବୋମା କିଏ ରଖିଛି ଓ କ'ଣ ଉଦ୍ଦେଶ୍ୟ, ସେ ନେଇ ନାନା ପ୍ରଶ୍ନ ଉଠୁଛି। ଏହା ବିଧାୟକଙ୍କୁ ପବ୍ଲିସିଟି ଦେବାକୁ ଯୋଜନା ନୁହେଁ ତ ବୋଲି ବିରୋଧୀ କହୁଛନ୍ତି। ପୋଲିସ ତଦନ୍ତ କରୁଛି। ବାସ୍ତବ କଥା ଶୀଘ୍ର ପଦାକୁ ଆସିବ ବୋଲି ତଦନ୍ତକାରୀ ଅଧିକାରୀ କହିଛନ୍ତି।
ଏଠି ଯେଉଁ ରାଜନୈତିକ ଦଳମାନେ ଅଛନ୍ତି ତାଳଚେରରେ, ସେମାନଙ୍କର ହୀନ ମାନସିକତା ଏବଂ ସେମାନଙ୍କର ସବୁବେଳେ କୂଟ ଚକ୍ରାନ୍ତ ଯେ କିଛି ବିଧାୟକ ତାଳଚେରଙ୍କୁ କ୍ଷତି ପହଞ୍ଚାଇବା, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଇଏ ଗଣତନ୍ତ୍ର ରାଷ୍ଟ୍ରରେ କିଏ ବି କୌଣସି କାର୍ଯ୍ୟ କରିପାରେ, କହି ବି ପାରେ, ତାମାନେ ଅସାମ୍ବିଧାନିକ କାର୍ଯ୍ୟକ୍ରମ କେହି ବି ହେଲେ କରିପାରିବେନି ଭାରତବର୍ଷରେ। କିନ୍ତୁ ସେମାନଙ୍କର ମାନସିକତା, ପୂର୍ବରୁ ମୋ ଗାଡ଼ି ବି ପୋଡ଼ିଥିଲେ, ମୋ ଘରେ ନିଆଁ ଲଗେଇଥିଲେ, ଟାୟାର ଦେଇକି ନିଆଁ ଲଗେଇଥିଲେ ଝରକା ପାଖରେ। ତ ଇଏ ଗୋଟିଏ ଆଜି ଅଭାବନୀୟ ପରିସ୍ଥିତି ହେଇଛି। ଗୋଟିଏ ବୋମା କିଏ ଥୋଇଛନ୍ତି, ସେ ଅସଲି କି ନକଲି ପୋଲିସ ଯାଞ୍ଚ କରୁଛନ୍ତି। ସେ ଯାଞ୍ଚ କରିସାରିଲା ପରେ ଏବଂ ସେ କିଏ ସେ ଆରୋପି ଜଣାପଡ଼ିଲା ପରେ ଯାଇକି ଆପଣମାନେ ସବୁ ଜାଣିପାରିବେ।
ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଜମଘାଟିରେ ଘଟିଛି ବୀଭତ୍ସିତ ହତ୍ୟାକାଣ୍ଡ। ସାନ ଭାଇ ତାଙ୍କ ବଡ଼ ଭାଇକୁ ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଛନ୍ତି। ପୁରା ଫିଲ୍ମ ଷ୍ଟାଇଲରେ ହୋଇଛି ହତ୍ୟାକାଣ୍ଡ। ଗାଁ ଦାଣ୍ଡରେ ସମସ୍ତେ ଦେଖୁଥାନ୍ତି। କୋଦାଳ ଧରି ମକର ପ୍ରଧାନ ଗୋଡ଼ାଉଥିଲେ। ଆଗରେ ପ୍ରାଣ ବିକଳରେ ଦୌଡ଼ୁଥାନ୍ତି ବଡ଼ ଭାଇ ଚକ୍ର ପ୍ରଧାନ। କେହି ବଞ୍ଚାଇ ଦେବେ ବୋଲି ଆଶା କରୁଥିଲେ, ମାତ୍ର କେହି ବଞ୍ଚାଇଲେ ନାହିଁ। ସାନ ଭାଇର କୋଦାଳ ଚୋଟରେ ପ୍ରାଣ ହରାଇଲେ। ପୋଲିସ ଘଟଣାର ତଦନ୍ତ କରୁଛି। ଚାକିରିରେ ଉପଯୁକ୍ତ ଗ୍ରେଡ୍ ଦେବାକୁ ଦାବି କରି ରାଜ୍ୟ କୃଷି ସେବା ସଂଘର ନିଷ୍ପତ୍ତି କ୍ରମେ କେନ୍ଦୁଝର ଜିଲ୍ଲାର ସମସ୍ତ କୃଷି ଅଧିକାରୀ ଛୁଟିରେ ଯାଇଛନ୍ତି। ସେମାନଙ୍କ ଦାବି ସରକାର ଗ୍ରହଣ ନକଲେ ଆଗକୁ ଆନ୍ଦୋଳନ ଆହୁରି ବ୍ୟାପକ ହେବ ବୋଲି କହିଛନ୍ତି ସେମାନେ। ସମାନ ପରୀକ୍ଷା ଦେଇ ଅନ୍ୟ ବିଭାଗର ଅଧିକାରୀମାନେ ଜୁନିୟର କ୍ଲାସ୍ 1 ପାହ୍ୟା ପାଇଛନ୍ତି, ମାତ୍ର କୃଷି ବିଭାଗ ଅଧିକାରୀଙ୍କ ପ୍ରତି ସରକାର ବୈରାଗ୍ୟ ମନୋଭାବ ପୋଷଣ କରୁଛନ୍ତି, ଯାହାକୁ ଗ୍ରହଣ କରାଯିବ ନାହିଁ ବୋଲି ଅଧିକାରୀମାନେ ଚେତାବନୀ ଦେଇଥିଲେ।
ଆଜି ଆମେ ଯେଉଁ ସାରା ରାଜ୍ୟର ସମସ୍ତ କୃଷି ଅଧିକାରୀ, ସହକାରୀ କୃଷି ଅଧିକାରୀ ଠାରୁ ଆରମ୍ଭ କରି ଅତିରିକ୍ତ ନିର୍ଦ୍ଦେଶକ ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ସଂଘରେ ଆମେ ଛୁଟି, ସାରା ରାଜ୍ୟରେ ସାମୂହିକ ଛୁଟି ନେଇଛୁ। ଆମର ପ୍ରତିବାଦ ହେଉଛି, ଆମେ କୃଷି ଓ କୃଷକର ଉନ୍ନତି ପାଇଁ ଆମ ରାଜ୍ୟର 62ରୁ 68 ଭାଗ ଚାଷୀ ଯିଏକି ସମ୍ପୂର୍ଣ୍ଣ କୃଷି ଉପରେ ନିର୍ଭର କରନ୍ତି, ତାଙ୍କର ଉନ୍ନତି ପାଇଁ ଆମେ ନିରବିଚ୍ଛିନ୍ନ ଭାବେ କାମ କରି ଆସୁଛୁ।
ଆମର ମୁଖ୍ୟତଃ ତିନୋଟି ଦାବି ଯେ କୃଷି ସ୍ନାତକମାନେ ସିଧାସଳଖ ପ୍ରଥମ ଶ୍ରେଣୀ ମାନେ ଗ୍ରୁପ୍ ଏରେ ନିଯୁକ୍ତି ପାଇବେ OPSC ଦ୍ୱାରା। ଆଉ ଦ୍ୱିତୀୟ ଦାବି ହେଉଛି ଯେ ଆମର ସବୁଗୁଡ଼ାକ ପୋଷ୍ଟ ଫିଲ୍ଅପ୍ କରାଯିବ, ଯେହେତୁ ବହୁତ ଗୁଡ଼ିଏ ପୋଷ୍ଟ ଖାଲି ରହିଛି, ଆମେ କମ୍ ପୋଷ୍ଟ ଅଧିକା କାମ କରୁଛୁ। ଆଉ ତୃତୀୟ ଦାବି ହେଉଛି କ୍ୟାଡ଼ରର ପୁନର୍ଗଠନ, ଯେହେତୁ ବହୁତ ଦିନ ହେଲା କ୍ୟାଡ଼ର ପୁନର୍ଗଠନ ହେଇନି, ସେଇଥିପାଇଁ ସେଇଟା ଆମର ମୁଖ୍ୟ ଦାବି ଯେ ଯେତେ ଶୀଘ୍ର କ୍ୟାଡ଼ର ପୁନର୍ଗଠନ ହେବ ଆଉ କୃଷି ସ୍ନାତକମାନଙ୍କୁ ସିଧାସଳଖ ପ୍ରଥମ ଶ୍ରେଣୀରେ ଯୋଗ ଦେବା ପାଇଁ କାର୍ଯ୍ୟାଦେଶ ଆସିବ, ଆମେ ଆମର ଷ୍ଟ୍ରାଇକ୍ ମାନେ ମାସ୍ ଲିଭ୍ରୁ ଓହରିଯିବୁ।
ମଙ୍ଗୁଳି ଅନୁଗୁଳ ଜାତୀୟ ରାଜପଥକୁ ନେଇ ରାଜନୀତି ଜୋର ଧରିଛି। ପୂର୍ବରୁ ବିଜେଡି ବିଜେପି ମଧ୍ୟରେ ଦୋଷ ଲଦାଲଦି ହେଉଥିଲା, ମାତ୍ର ଆଜି ବିଜେଡି ଧାରଣାକୁ ଓହ୍ଲାଇଛି। ସିଧାସଳଖ ବିଜେଡି ଏନ୍ଏଚ୍କୁ ନେଇ ରାଜନୀତି ଆରମ୍ଭ କରିଛି। 55 ନମ୍ବର ଜାତୀୟ ରାଜପଥ ପ୍ରଶସ୍ତିକରଣରେ ଅହେତୁକ ବିଳମ୍ବ ହେଉଛି। ରାଜନେତାମାନେ ଚାନ୍ଦା ମାଗୁଥିବାରୁ ଅନେକ ଠିକାଦାର କାମ ଛାଡ଼ି ଚାଲିଯାଇଛନ୍ତି। ଏହା ବ୍ୟତୀତ ଅନେକ ସମୟରେ ଭିନ୍ନ ଭିନ୍ନ ରାଜନୈତିକ ଦଳ ଲୋକ ଲଗାଇ ଆନ୍ଦୋଳନ କରୁଥିବାରୁ ରାସ୍ତା କାମ ଅଧାପନ୍ତରିଆ ହୋଇପଡ଼ିଛି। ରାସ୍ତା କାମ କିପରି ସରିବ ତାକୁ ନ ଦେଖି ନେତାମାନେ ରାଜନୀତିକୁ ଓହ୍ଲାଇଛନ୍ତି। ଆଜି ବିଜେଡି ପକ୍ଷରୁ ଅନୁଗୁଳ ପିଟିସ୍ ଛକ ନିକଟରେ 2 ଘଣ୍ଟିଆ ରାସ୍ତାରୋକ କରାଯାଇଥିଲା। ବିଧାୟକମାନେ ସେଥିରେ ସାମିଲ ହୋଇଥିଲେ। ଏହି ରାଜପଥକୁ ନେଇ ବିଜେଡିର ପୁରୁଖାମାନେ କେନ୍ଦ୍ର ଉପରେ ଦୋଷ ଲଦୁଥିବା ବେଳେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି।
ସିଏଲ୍ କର୍ତ୍ତୃପକ୍ଷ ମଧ୍ୟ କୌଣସି ଆମର ଦାବିକୁ ମାନୁନାହାନ୍ତି ଏବଂ ସେ ମଧ୍ୟ ଜିଲ୍ଲାପାଳ ଦେଇଥିବା ନୋଟିସକୁ ମଧ୍ୟ ସେମାନେ ମିଟିଂକୁ ଆସୁନାହାନ୍ତି। ସେଇଥିପାଇଁ ଆମର ଏ ଆନ୍ଦୋଳନ ଜାରି ରହିଛି। ୟା ଛଡ଼ା ଆପଣମାନେ ଜାଣନ୍ତି, ଦୀର୍ଘ ଦିନ ଧରି ଆମର ଏଇ ଯେଉଁ ଏନ୍ଏଚ୍ର ଅବସ୍ଥା, ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହେଉଛି ଏବଂ ଲୋକ ମରୁଛନ୍ତି ଏବଂ ଆହତ ହେଉଛନ୍ତି। ୟା ପାଇଁ ମଧ୍ୟ ଆମର ଏ ଆନ୍ଦୋଳନ ଜାରି ରହିଛି। ସମ୍ପୂର୍ଣ୍ଣ ମିଥ୍ୟା, ଭିତ୍ତିହୀନ, କପୋଳକଳ୍ପିତ। ଆପଣମାନେ ଜାଣି ରଖିବା ଦରକାର, ବିଜୁ ଜନତା ଦଳ ଏବଂ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ସବୁବେଳେ 4.5 କୋଟି ଲୋକଙ୍କର ପାଇଁ ରହିଛନ୍ତି ଏବଂ ତାଙ୍କର ଯଦି କୌଣସି ଅସୁବିଧା ହେଲା, ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଦଳ ତରଫରୁ ସବୁବେଳେ ଆମେ ନେଉଛୁ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଧାୟକମାନେ ମଧ୍ୟ ସବୁବେଳେ ଯାଇକି ଆଲୋଚନା କରୁଛନ୍ତି, କିନ୍ତୁ କୌଣସି ଫଳ ମିଳୁନାହିଁ।
ଯଦି ସେମିତି ହେଇଥାନ୍ତା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଞ୍ଚ ପାଞ୍ଚ ଥର ଏଥିରେ ମୁଖ୍ୟମନ୍ତ୍ରୀ ହେଇନଥାନ୍ତେ ଏବଂ ଷଷ୍ଠ ଥର ମଧ୍ୟ ହେବାକୁ ଯାଉଛନ୍ତି। ଏବଂ ଆଜି ଯେତେ ଉପନିର୍ବାଚନ, ପଞ୍ଚାୟତ ନିର୍ବାଚନ, କୋଅପରେଟିଭ୍ ଇଲେକ୍ସନ୍, ଛୋଟ ଛୋଟ ନିର୍ବାଚନରେ ଲୋକମାନେ ଆମକୁ, ଯଦି ଆମେ ଲୋକମାନଙ୍କ ସାଙ୍ଗରେ ନଥାନ୍ତୁ, ଲୋକମାନଙ୍କ ସମସ୍ୟା ସହିତ ନଥାନ୍ତୁ, ଲୋକମାନେ ଆମକୁ ଗ୍ରହଣ କରନ୍ତିନି। ନିର୍ବାଚନ ପ୍ରକ୍ରିୟାରେ ଭୋଟ ତ ଗୋଟେ ମାଧ୍ୟମ ନା। ଯଦି ଆମେ ଲୋକମାନଙ୍କ ସାଙ୍ଗରେ ନାହୁଁ, ଯଦି ଆମେ ଲୋକମାନଙ୍କ ସମସ୍ୟା ସାଙ୍ଗରେ ନାହୁଁ, ତାହେଲେ ଲୋକ ବିଚାର କରିବେ, ଜନସାଧାରଣ ବିଚାର କରିବେ। କିନ୍ତୁ ଏଇ ଯେଉଁ ଦାବି ଅଛି, ଏଇଟା ଆପଣମାନଙ୍କର ବି ଦାବି, ସାଧାରଣ ଜନତାଙ୍କ ଦାବି। 2 ଘଣ୍ଟା ନିଶ୍ଚିତ ଆମେ ଜନସାଧାରଣ ଅନୁରୋଧ କରୁଛୁ, ଆମକୁ ସାହାଯ୍ୟ କରନ୍ତୁ। ଏଇଟା ଜନସାଧାରଣଙ୍କ ପାଇଁ ଏ ଆନ୍ଦୋଳନ ହେଉଛି। 2 ଘଣ୍ଟା ଆମେ ଜାଣୁଛୁ ଲୋକମାନେ ଅସୁବିଧା ସମ୍ମୁଖୀନ କରିବେ, ଯେଉଁଠି ବର୍ଷ ବର୍ଷ ଧରି ସମ୍ମୁଖୀନ ହେଉଛନ୍ତି, 4 ବର୍ଷ ଯେଉଁଠି ହଜାର ହଜାର ଲୋକଙ୍କର ମୃତ୍ୟୁବରଣ ଆକ୍ସିଡେଣ୍ଟ ହେଲାଣି। ସେଥିପାଇଁ 2 ଘଣ୍ଟା ଆମେ ଲୋକମାନଙ୍କୁ ନିବେଦନ କରିଛୁ। 2 ଘଣ୍ଟାରେ ଯେ ଆନ୍ଦୋଳନ ଆଗକୁ କ'ଣ ହେବ, ଯଦି ଏଥିରେ କେନ୍ଦ୍ର ସରକାର ତାଙ୍କର ଦାବି ଆମ ଦାବି ନ ମାନନ୍ତି, ତାହେଲେ ଏଇଟା 24 ଘଣ୍ଟାରେ ମଧ୍ୟ ପରିଣତ କରି ଆମେ ଗତ ସାମ୍ବାଦିକ ସମ୍ମିଳନୀ କହିଥିଲୁ।
ବିଜେଡ଼ିର ଭ୍ରଷ୍ଟାଚାର ବିରୁଦ୍ଧରେ ଯେତେବେଳେ ସାରା ଜିଲ୍ଲାରେ ସମସ୍ତ ପଞ୍ଚାୟତ ଆଗରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଆନ୍ଦୋଳନ କରୁଛି, ଭ୍ରଷ୍ଟାଚାରୀ ଗାଦି ଛାଡ଼, ଧର୍ମେନ୍ଦ୍ର ପ୍ରଧାନ ଏ ଜିଲ୍ଲାକୁ ବାରମ୍ବାର ଗସ୍ତ କରି ଏ ଜିଲ୍ଲାର ସମସ୍ୟା ସମ୍ପର୍କରେ ସମାଧାନ କରିବା ପାଇଁ କେନ୍ଦ୍ର ଜରିଆରେ ଚେଷ୍ଟା କରୁଛନ୍ତି ଏବଂ ଏ ସରକାରର ମୁଖା ଖୋଲୁଛନ୍ତି। ନିଜର ଅପାରଗତାକୁ ଲୁଚାଇବା ପାଇଁ, ନିଜର ଏ ଯେଉଁ ବୁକୁଚା ବୁହା ପଣିଆ ବା ସଚୋଟତା ତାଙ୍କ ବାବୁଗିରି ଆଗରେ ଦେଖାଇବା ପାଇଁ କାଲି ଯେଉଁ ରାସ୍ତାରୋକ କରୁଛନ୍ତି, ଅନୁଗୁଳବାସୀକି ହଇରାଣ କରିବା ପାଇଁ ଯେଉଁ ହୀନ ଚକ୍ରାନ୍ତ କରିଛନ୍ତି, ତାକୁ ନିନ୍ଦା କରିବା ପାଇଁ ଆଜିର ଏ ସାମ୍ବାଦିକ ସମ୍ମିଳନୀ। ତାଙ୍କୁ ଆପଣମାନଙ୍କ ଜରିଆରେ ଆମେ ଅନୁରୋଧ କରୁଛୁ, ଅନୁଗୁଳ ଜିଲ୍ଲାବାସୀଙ୍କୁ ହଇରାଣ କରିବାର କୌଣସି ଅଭିପ୍ରାୟ ରଖନ୍ତୁ ନାହିଁ। ଆପଣ 5 5 ବିଧାୟକ, ଜଣେ MP absolute mandatory ପାଇଛନ୍ତି। ଆପଣ ସମସ୍ୟାର ସମାଧାନ କରିବା କଥା, ଆପଣ କାହିଁକି ରାସ୍ତା ରୋକ କରି ପବ୍ଲିକକୁ ହଇରାଣ କରୁଛନ୍ତି?
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।